ନମସ୍କାର ଦର୍ଶକ ବନ୍ଧୁ, ମଣିଷର ଇଚ୍ଛା ଅତୁଳନୀୟ ଅଟେ। ଧନର ମୋହ ଅଧିକାଂଶ ଲୋକମାନଙ୍କ ମନ ଭିତରେ ଏକ ଅନ୍ତର୍ନିହିତ ଇଚ୍ଛା ଭାବରେ ଉଙ୍କି ମାରୁଥାଏ। ମଣିଷ ଯେତେ ଧନ ସମ୍ପତ୍ତି ଅର୍ଜନ କରୁନା କାହିଁକି, ତାର ମନ ଆଦୌ ବୁଝେ ନାହିଁ। ସେ ସବୁବେଳେ ଚେଷ୍ଟା କରୁଥାଏ ଆଉ ଟିକେ ଅଧିକ ଧନ ଅର୍ଜନ କରିବା ପାଇଁ, ଆଉ ଅନେକ କ୍ଷେତ୍ରରେ ସେ ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାଏ, କିନ୍ତୁ ତାକୁ ସେହି ପରିମାଣରେ ଅର୍ଥ ମିଳିନଥାଏ ବା ଉପଯୁକ୍ତ ଅର୍ଥ ମିଳିନଥାଏ। ଶାସ୍ତ୍ର ଅନୁସାରେ ଏଭଳି କିଛି ଉପାୟ ରହିଛି, ଯାହାଦ୍ୱାରା ଘରକୁ ପଇସା ଆସିବାର ବାଟ ଖୋଲି ଯାଇଥାଏ। ମୟୂର ପଙ୍ଖ। ହଁ, ମୟୂର ପଙ୍ଖର ଏକ ଚମତ୍କାରୀ ଶକ୍ତିଶାଳୀ ଯନ୍ତ୍ର ଅଟେ। ବହୁ ପ୍ରାଚୀନ କାଳରୁ ଶାସ୍ତ୍ର, ଜ୍ୟୋତିଷ ଆଦିରେ ଏହାର ବ୍ୟବହାର ବିଷୟରେ ଉଲ୍ଲେଖ କରାଯାଇଛି। ମୟୂର ପଙ୍ଖକୁ ବିଦ୍ୟାଦେବୀ ସରସ୍ୱତୀ, ଧନଦେବୀ ମାତା ଲକ୍ଷ୍ମୀ, ଶ୍ରୀକୃଷ୍ଣ, କାର୍ତ୍ତିକ, ହନୁମାନ ଏବଂ ସମସ୍ତଙ୍କ ସହିତ ଯୋଡ଼ାଯାଇଥାଏ। ଏହି ମୟୂର ପଙ୍ଖକୁ ଯଦି ବଇଁଶୀ ସହିତ ଆପଣମାନେ ଘରେ ରଖନ୍ତି, ତେବେ ସମ୍ପର୍କରେ ମଧୁରତା ଆସିଥାଏ ବୋଲି କୁହାଯାଏ। ସନ୍ଧ୍ୟା ଆଳତି ପରେ ଏହାକୁ ଜୋରେ ଘରେ ହଲେଇବା ଦ୍ୱାରା ଘର ଭିତରେ ଥିବା ସମସ୍ତ ପ୍ରକାରର ନକାରାତ୍ମକତା ଉର୍ଜା ଦୂରେଇ ଯାଇଥାଏ। ମୟୂର ପଙ୍ଖକୁ ଏଭଳି ସ୍ଥାନରେ ଆପଣମାନେ ରଖିବା ଉଚିତ, ଯେଉଁଠାରେ ସମସ୍ତଙ୍କର, ଅର୍ଥାତ୍ ଘରର ପ୍ରତ୍ୟେକ ସଦସ୍ୟମାନଙ୍କର ଦୃଷ୍ଟି ପଡ଼ିବ। ଏହାଦ୍ୱାରା ଘରେ ସୁପ୍ରଭାବ ପଡ଼ିଥାଏ। ଏହା ସହିତ ଘରେ ଯାହା କିଛି ବି ଆର୍ଥିକ ସମସ୍ୟା ରହିଛି, ସେ ସବୁ କିଛି ଦୂର ହୋଇଯାଏ। ଘରର ସମସ୍ତ କୋଠରୀରେ ମୟୂରପଙ୍ଖ ରଖିବା ଦ୍ୱାରା ସମସ୍ତ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଯାଏ। ରାହୁ, କେତୁ ଓ କାଳସର୍ପ ଦୋଷ ରହିଥିଲେ ପାଖରେ ଆପଣମାନେ ମୟୂରପଙ୍ଖ ରଖନ୍ତୁ। ବିଦ୍ୟାର୍ଥୀମାନେ ଏହାକୁ ବହିରେ ରଖିବା ଦ୍ୱାରା ବିଦ୍ୟା କ୍ଷେତ୍ରରେ ସମୃଦ୍ଧି ଆସିଥାଏ। ଘରର ଦକ୍ଷିଣ ପୂର୍ବ କୋଣରେ ଏବଂ ଟଙ୍କା ରଖିବା ସ୍ଥାନରେ ମୟୂରପଙ୍ଖ ରଖିବା ଦ୍ୱାରା ଘରେ ଟଙ୍କାର ଅଭାବ ରହିନଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ପିଲାବେଳେ ଏମିତି ମଜାରେ ମଜାରେ ଆମ ବହି ଭିତରେ ମୟୂରପଙ୍ଖ ସବୁବେଳେ ରଖିଥାନ୍ତି। କିନ୍ତୁ ଏହି ମୟୂରପଙ୍ଖର ଅନେକ କିଛି ଉପକାରିତା ଅଛି, ଏହାର ଅନେକ କିଛି ବାସ୍ତୁଶାସ୍ତ୍ର ନିୟମ ରହିଛି, ସେ ବିଷୟରେ ଆମେମାନେ ଅବଗତ ନୁହନ୍ତି। ତେଣୁ ଯେତେବେଳେ ଆପଣମାନେ ନିଜ ଘରେ ଏହି ମୟୂରପଙ୍ଖକୁ ରଖୁଛନ୍ତି, ନିଶ୍ଚିତ ଭାବରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଉପକାର ବଦଳରେ ଅପକାର ମଧ୍ୟ ମିଳିପାରେ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।